ଜୟ ମା ସମଲେଶ୍ୱରୀ। ଆମେ ଲକ୍ଷ୍ମୀଧର ବିଶ୍ୱାଳ ଏବଂ ଚାନ୍ଦବାଲି ବ୍ଲକରେ ଥିବା ଗାଁସାଥୀ ମେଟ୍ ସଂଘ ମିଳିତ କ୍ରିୟାନୁଷ୍ଠାନ କମିଟି ଓଡ଼ିଶା ପ୍ରଦେଶର ପୂର୍ଣ୍ଣାଙ୍ଗ କମିଟି ତରଫରୁ ଆଜି ଅକ୍ଟୋବର 11, 2021, ଆଜି ସାରା ଓଡ଼ିଶାର ଯେଉଁ ଆହ୍ୱାନ ଥିଲା ବ୍ଲକ ଆନ୍ଦୋଳନ, ପୁରା ସକାଳ ତମାମ ପ୍ରତିକୂଳ ପାଗ ସତ୍ତ୍ୱେ ପୁରା ସକାଳ 9ଟାରୁ ମଧ୍ୟାହ୍ନ ପର୍ଯ୍ୟନ୍ତ ବା କିଛି ସମୟ ପୂର୍ବ ପର୍ଯ୍ୟନ୍ତ ଆମେ ଶାନ୍ତିପୂର୍ଣ୍ଣ ଭାବରେ ଗଣଧାରଣାରେ ବସିଲୁ। ଏବଂ ଏହି ସକାଳର କାର୍ଯ୍ୟକ୍ରମର ଶେଷ ପର୍ଯ୍ୟାୟରେ ବିଡ଼ିଓ ଚାନ୍ଦବାଲିଙ୍କ ଦ୍ୱାରା ଯେଉଁ ଆଲୋଚନା ହେଲା ଏବଂ ରାଜ୍ୟ କେନ୍ଦ୍ରକୁ 14 ସ୍ତରରେ ବା 14 ଶାସକ ପ୍ରଶାସନକୁ ଯେଉଁ ସ୍ମାରକପତ୍ର ପ୍ରଦାନ କଲୁ, ତାକୁ ବିଡ଼ିଓ ଚାନ୍ଦବାଲି ସାଦରେ ଗ୍ରହଣ କଲେ ଏବଂ ପ୍ରେରଣ ବି କଲେ। ଏଥିସହିତ ରାଜ୍ୟ ସରକାରଙ୍କୁ ଏବଂ କେନ୍ଦ୍ର ସରକାରଙ୍କୁ ନିବେଦନ କରୁଛୁ ଯେ ଆମେ ନିଶ୍ଚିତ ଭାବରେ 13 ବର୍ଷର ଅପେକ୍ଷା ପରେ ନ୍ୟାୟ ଅପେକ୍ଷାରେ ଥିବା ଗାଁସାଥୀ ମେଟ୍ମାନଙ୍କୁ ମାସିକ ପ୍ରୋତ୍ସାହନ ସର୍ବନିମ୍ନ 8,000 ଉର୍ଦ୍ଧ୍ୱ ପର୍ଯ୍ୟାପ୍ତ କାର୍ଯ୍ୟ ସହିତ ପ୍ରଦାନ କରାଯାଉ। ଏହି ପରିପ୍ରେକ୍ଷୀରେ ଆମେ ମନ୍ତ୍ରୀ ପଞ୍ଚାୟତ ରାଜଙ୍କୁ ଆଜି ସୋସିଆଲ ମିଡ଼ିଆରେ ଏହି ପ୍ଲାଟଫର୍ମ ଜରିଆରେ ଅନୁରୋଧ କରିବୁ। ସେପ୍ଟେମ୍ବର 7ରେ ଯେଉଁ ଆନ୍ଦୋଳନ ହେଇଥିଲା ରାଜ୍ୟସ୍ତରରେ ବିଧାନସଭା ଆଗରେ, ଯେଉଁ ସକାରାତ୍ମକ ଆଲୋଚନା କରିଥିଲେ ଆପଣ ସଚିବ ପଞ୍ଚାୟତରାଜ ଡାଇରେକ୍ଟରଙ୍କୁ ନେଇକି ଆମ 6 ଜଣ ସହିତ, 15 ଦିନର ମହଲତ, 15 ଦିନ ସମୟ ଥିଲା, ନିଶ୍ଚିତ ଆମ ଦାବି ସକାରାତ୍ମକ ପୂରଣ ହେବ। ଅସ୍ୱାସ୍ଥ୍ୟ କାରଣ ପାଇଁ କିଛି ସମୟ ବିଳମ୍ବ ହେଲା, ସେଥିପାଇଁ ଆମେ ନିଶ୍ଚିତ ଭାବେ ପ୍ରଭୁଙ୍କ ପାଖରେ କ୍ଷମା ପ୍ରାର୍ଥୀ, ଆପଣ ସୁସ୍ଥ ହୁଅନ୍ତୁ, ହେଇଛନ୍ତି ମଧ୍ୟ। କିନ୍ତୁ ଆମର ଦାବି 15 ଦିନ ଗଲା, ଏକ ମାସ, 15 ଦିନକୁ ଏକ ମାସ ହେଲା, ଦୁଃଖ ନାହିଁ। ଦୁଃଖ ହେଉଛି ତାର ସରକାରୀ ପଲିସି ତିଆରି କରିବା ପାଇଁ ଯେଉଁ ପ୍ରଶାସନିକ ବିଧି ବ୍ୟବସ୍ଥା ଆଗେଇ ନେବା ଦରକାର, ଆମେ ଯାହା ବୁଝିକି ଆସିଲୁ ଟିକେ ପଛରେ ଅଛି। ତେଣୁ ଆମେ ଅନୁରୋଧ କରୁଛୁ ଆଜି ଚାନ୍ଦବାଲି ବ୍ଲକରେ ଏଇ ଗଣଧାରଣା ସ୍ଥଳରେ ଥାଇ କମିଟି, ଆପଣ ତୁରନ୍ତ ଆମର ଦେଇଥିବା କଥା ପ୍ରତିଶ୍ରୁତି ରକ୍ଷା କରିବେ। ଆଉ ଏଥିସହିତ ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ଜରିଆରେ ବା ଏଇ ଫେସବୁକ୍ ଜରିଆରେ ସାରା ଓଡ଼ିଶାର ଗାଁ ସାଥୀଙ୍କୁ ଏତିକି କହିବୁ ଯେ ଆମେ 20-22 ପୂର୍ବରୁ ସାରା ଓଡ଼ିଶାରେ ବ୍ଲକ ଆନ୍ଦୋଳନ ସାରିବା। କିଛି ବ୍ଲକ ତ ହେଲାଣି, ବାକି ସବୁ ବ୍ଲକ ସାରିବା। ଏବଂ ପ୍ରତିକୂଳ ପରିସ୍ଥିତି ମଧ୍ୟ ବାତ୍ୟା ଆସିବାର ସମ୍ଭାବନା 15-17କୁ ଅଛି। ତ ଏବେ ଏବେ ଛୁଟି ପଡ଼ିଲା, ଦଶହରା ଛୁଟି, ତାପରେ ପରେ ଆମେ ସବୁ ବ୍ଲକ ସାରିବା। ଏବଂ ରାଜ୍ୟ ଆନ୍ଦୋଳନ ଯେଉଁ ଅକ୍ଟୋବର 25, ନଭେମ୍ବର 25 ପ୍ରତିଦିନ ଗୋଟିଏ ଜିଲ୍ଲା ଆସିବା ପୂର୍ବରୁ ସମସ୍ତେ ନିଜ ନିଜ ବ୍ଲକକୁ ଆନ୍ଦୋଳନ କରିବା, ସଂଗଠିତ କରିବା ଏବଂ ଶାନ୍ତିପୂର୍ଣ୍ଣ ଭାବରେ ପୋଲିସ ପ୍ରଶାସନ ସହାୟତାରେ, ବ୍ଲକ ପ୍ରଶାସନ ସହାୟତାରେ ହିଂସାର ବାହାରକୁ ଯାଇ ଆମେ ଆମର କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସବୁ ବ୍ଲକରେ କରିବା।
ଲାଷ୍ଟ।
ଏବଂ ନିଶ୍ଚିତ ଭାବରେ ସରକାର ଉପରେ ଆମେ ଚାପ ପ୍ରୟୋଗ କରିବା, ନିବେଦନ କରିବା ଏବଂ ଆମର ଦାବି ଅପୂରଣୀୟ ଦାବି ମାସିକ ପ୍ରୋତ୍ସାହନ ଆଉ 10 ଦିନ ଗ୍ୟାରେଣ୍ଟି, କାମ ଥିଲେ ଦିଅ, କାମ ନଥିଲେ ଦିଅ, ନଚେତ ବେକାରୀ ଭତ୍ତା ବ୍ୟବସ୍ଥା କର, କୋଭିଡ ସହାୟତା 20,000 ପ୍ରଦାନ କର ଏବଂ ଜବ୍ କାର୍ଡଧାରୀମାନଙ୍କ କଥା ଶୁଣ ଏବଂ 100 ଦିନକୁ 200 ଦିନ କର, ସାରା ଓଡ଼ିଶାରେ ତାଙ୍କର ମଜୁରୀ ବୃଦ୍ଧି କର।
ଆଉ ଟିକେ ଡାଉନ୍ କର। ଥାଉ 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 ଥାଉ, ଏତିକି ଥାଉ।
ଏଇ ଯେଉଁ 5 ଦଫା ଦାବିରେ ପଲିସି ମେକିଂର ମ୍ୟାଟର ଉଠିଛି, କଥା ଉଠିଛି ମନ୍ତ୍ରୀଙ୍କ ପାଖରେ, ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟରେ, ତାକୁ ପୂରଣ କରିବା ପାଇଁ ଯେଉଁ ଗଣତାନ୍ତ୍ରିକ ଧାରାର ଯେଉଁ କାର୍ଯ୍ୟକ୍ରମ ଦରକାର, ସଂଘର୍ଷ ଦରକାର, ଗଣତାନ୍ତ୍ରିକ ଆନ୍ଦୋଳନ ଦରକାର, ତାକୁ ନିଶ୍ଚୟ ଆମେ ରାଜ୍ୟ ସ୍ତରରେ କରିବା ପାଇଁ ଯେଉଁ ବ୍ଲକ ସ୍ତରୀୟ ଯୋଜନା ଆସିବା ପାଇଁ, ପହଞ୍ଚିବା ପାଇଁ, ରହିବା ପାଇଁ ଯେଉଁ ସଂଗଠିତ ହେବାର ଯୋଜନାଟା ପ୍ରତି ବ୍ଲକରେ କରାଯାଉ, ଏ ପାଇଁ ମଧ୍ୟ ନିବେଦନ କରୁଛୁ। ବାକି ସାରା ଓଡ଼ିଶାର ସମସ୍ତ ଜିଲ୍ଲା ପ୍ରଶାସନ, ବ୍ଲକ ପ୍ରଶାସନ ଆମର ଏଇ ରାଜ୍ୟ ବାର୍ତ୍ତାକୁ ନିଶ୍ଚୟ ଶୁଣିବେ ଏବଂ ଯାହା ଯାହା ରାଜ୍ୟର ଚିଠି ଅଛି, ଯାହା ଯାହା ଜିଲ୍ଲାର ଚିଠି ଅଛି, ତାକୁ ସଠିକ୍ ଇମ୍ପ୍ଲିମେଣ୍ଟେସନ୍ ବା ବାସ୍ତବ କ୍ରିୟାନ୍ୱୟନ କରିବା ପାଇଁ ଗ୍ରାମୀଣ ସ୍ତରରେ, ପଞ୍ଚାୟତ ସ୍ତରରେ ଆମେ ନିବେଦନ କରୁଛୁ। ଚାନ୍ଦବାଲି ବ୍ଲକର ଏଇ ଯେଉଁ ଓଡ଼ିଶାର ପୁରାତନ ବନ୍ଦର ଏବଂ ଏକ ଐତିହାସିକ ସ୍ଥାନ ଚାନ୍ଦବାଲିରୁ ଥାଇ ଆମେ ଯେଉଁ ଆହ୍ୱାନ ଦେଉଛୁ, ସାରା ଓଡ଼ିଶା ନିଶ୍ଚିତ ଭାବରେ ତାକୁ ଆପଣ ମୋର ନିବେଦନ ତାକୁ ବୁଝିବେ, ଶୁଣିବେ, ପ୍ରସ୍ତାବକୁ ଦେଖିବେ ଏବଂ ରାଜ୍ୟ କମିଟିର ଯେଉଁ ମେମ୍ବରମାନେ ଅଛନ୍ତି, ଜିଲ୍ଲା କମିଟିର ଅଛନ୍ତି, ଆକୁ ସବୁ ତଦାରଖ କରିବେ, ବ୍ଲକ କମିଟି ସହ ଯୋଗାଯୋଗ କରିବେ। ଏବଂ ଏଇ ଯେଉଁ ବିଧାନସଭା ନଭେମ୍ବର ତୃତୀୟ ସପ୍ତାହରୁ ଆରମ୍ଭ ହୋଇପାରେ ବା ଡିସେମ୍ବର ତୃତୀୟ ସପ୍ତାହ ପର୍ଯ୍ୟନ୍ତ ଚାଲିପାରେ, ସମ୍ଭାବନା ଅଛି, ସମ୍ଭାବ୍ୟ, ତାର ଭିତରେ ଆମେ ନିଶ୍ଚିତ ଆମର ଅପୂରଣ ଦାବିକୁ ପୂରଣ କରିବା। ବ୍ଲକ ଜାଗିବ, ଜିଲ୍ଲା ଜାଗିବ ଆଉ ରାଜ୍ୟ ଜାଗିବ, ଏ ଆଶା ରଖୁଛୁ। ତେଣୁ ଏଇଟା ହେଉଛି ଆମ ନିଜ ବ୍ଲକ, ଆମେ ରାଜ୍ୟର ନେତୃତ୍ୱ ନେଇପାରିଥାଉ, କିନ୍ତୁ ନିଜ ବ୍ଲକ ଆମେ ପ୍ରବଳ ପ୍ରତିକୂଳ ପାଗ ସତ୍ତ୍ୱେ ଆଜି ନିଶ୍ଚିତ ଭାବରେ ଆମ କାର୍ଯ୍ୟକ୍ରମ ସଫଳ ହେଇଛି ବୋଲି କହିପାରିବୁ। ଓ ଆପଣମାନେ ବି ଚେଷ୍ଟା କଲେ ଆପଣମାନଙ୍କ ବ୍ଲକରେ ବି ସଫଳ ହେବ। ଏଇଭଳି ଏକ ବାର୍ତ୍ତା ଆମେ ସାରା ଓଡ଼ିଶାର ଗାଁ ସାଥିରେ ବ୍ଲକ, ଜିଲ୍ଲା ସଂଗଠନ, ରାଜ୍ୟ ସଂଗଠନ ପ୍ରଦାନ କରୁଛୁ। ନିଶ୍ଚୟ ଶୁଣିବେ। ବହୁତ ବହୁତ ନିବେଦନ, ବହୁତ ବହୁତ ବୁଧେଇ ଏବଂ ଚାନ୍ଦବାଲି ବ୍ଲକ ପ୍ରଶାସନ ସଠିକ ରୂପେ ଆମକୁ ଶୁଣିଥିବାରୁ, ପୋଲିସ ପ୍ରଶାସନ ଆମକୁ ଶୁଣିଥିବାରୁ ବା ଆମକୁ ସହଯୋଗ କରିଥିବାରୁ ତାଙ୍କୁ ଧନ୍ୟବାଦ ଦେଉଛୁ, କୃତଜ୍ଞତା ଜଣାଉଛୁ।
ଲୋଗୋଟା ମାର। ଲାଷ୍ଟ ଗୋଟେ।
ସୋସିଆଲ ମିଡ଼ିଆ ଜରିଆରେ ସବୁ ବ୍ଲକରେ ମଧ୍ୟ ବ୍ଲକ ପ୍ରଶାସନ ଆଉ ପୋଲିସ ପ୍ରଶାସନ ସହିତ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ରଖିବେ, ପରିବେଶ ସୃଷ୍ଟି କରିବେ, ସମ୍ପର୍କ ରଖିବେ ବୋଲି ଆମେ ଅନୁରୋଧ କରୁଛୁ। କେହି ଖରାପ ନୁହନ୍ତି ପ୍ରଶାସନ, ଆମମାନଙ୍କୁ ବଦଳିବାକୁ ପଡ଼ିବ। ତେଣୁ ବାକି ରହିଲା ନ୍ୟାସନାଲ ମୋବାଇଲ ମନିଟରିଂ ସିଷ୍ଟମରେ ସମସ୍ତେ କେମିତି ଇନଭଲ୍ଭ ହେବେ, ଏକଥା ମଧ୍ୟ ବାରମ୍ବାର ଆଲୋଚନା ପରେ 4-5 ଦିନ ଆଗରୁ ଏସ୍ଆଇଆର୍ଡିରେ ଆମେ ଆଲୋଚନା କରିକି ଆସିଛୁ।
ଯେଉଁଠି ଆଭଏଡ଼ କରୁଛନ୍ତି ସେଠି ତୁରନ୍ତ ଜିଲ୍ଲା ବ୍ଲକ ସଂଗଠନ ଜରିଆରେ ଆମକୁ ରାଜ୍ୟକୁ ହଉ ଜିଲ୍ଲାକୁ ହଉ ଜଣାନ୍ତୁ। ଯେଉଁଠି ଆମେ ଫୋନ୍ ଉଠାଇ ପାରୁନୁ ସେଠି ଆପଣ ଅପେକ୍ଷା କରନ୍ତୁ, ମେସେଜ ବାର୍ତ୍ତା ଦିଅନ୍ତୁ, ଚିଠି କରନ୍ତୁ। ଆମେ ନିଶ୍ଚିତ ଭାବରେ ସମସ୍ତେ ମିଳିମିଶି ସମାଧାନ କରିବା। ବ୍ଲକକୁ ଜଣାନ୍ତୁ, ଜିଲ୍ଲାକୁ ଜଣାନ୍ତୁ, ଏ ମଧ୍ୟ ବାର୍ତ୍ତା ଅଛି। ନ୍ୟାସନାଲ ମୋବାଇଲ ମନିଟରିଂ ସିଷ୍ଟମରେ ଯେତେ ଆମର ଏଡ୍ ହେଇଯିବେ ସେତେ ଆମେ ସ୍ୱଚ୍ଛ ହେଇଯିବା, କ୍ଲିୟର ହେଇଯିବା, ସଂଖ୍ୟା କ୍ଲିୟର ହେଇଯିବ ଏବଂ ୱେବସାଇଟକୁ ଆସିଯିବା, ଆମର ସବୁ ପରିସଂଖ୍ୟାନ ସ୍ପଷ୍ଟ ହେଇଯିବ ଏବଂ ଠକାଇ ମଧ୍ୟ ଆମ ପାଇଁ ଆମ ପ୍ରତି କମିଯିବ। ଇଏ ହେଉଛି ବାର୍ତ୍ତା। ତେଣୁ ଚାନ୍ଦବାଲି ବ୍ଲକର ଉପସ୍ଥିତ ଏବଂ ଅନୁପସ୍ଥିତ ସମସ୍ତଙ୍କୁ ଗାଁ ସାଥୀଙ୍କୁ ଅନେକ ଅନେକ ଧନ୍ୟବାଦ, କୃତଜ୍ଞତା। ସାରା ଓଡ଼ିଶାର ଗାଁ ସାଥୀମାନେ ମଧ୍ୟ କୃତଜ୍ଞତାର ପାତ୍ର, କାରଣ ଆପଣମାନେ ସମସ୍ତଙ୍କ ଉଦ୍ୟମରେ ସଂଗଠନ ଚାଲିଛି। ଜୟ ଜଗନ୍ନାଥ, ଜୟ ମା ସମଲେଇ। ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ।
ରୁହ ଟିକେ, ରୁହ ଟିକେ।
ଠିକ ହେଲା, ଖାଇବା ଏଠିକି ଆସିବ।
କ'ଣ ପାଇଁ ଏମିତି ହଉଛ?